ଇଭି ପାଇଁ ସମ୍ପୂର୍ଣ୍ଣ ଭାବେ ଆମ ସରକାର ତରଫରୁ ଆମେ ଇଭି ଗାଡ଼ି ପାଇଁ ପ୍ରୋତ୍ସାହନ ଦେଉଛୁ ଏବଂ ସେ ପରିପ୍ରେକ୍ଷୀରେ ଯେମିତି ଟୁ ହ୍ୱିଲରକୁ ଆମେ 20 50,000 ପର୍ଯ୍ୟନ୍ତ, ଥ୍ରୀ ହ୍ୱିଲରକୁ 50,000 ପର୍ଯ୍ୟନ୍ତ ଏବଂ ଲାଇଟ୍ ଭେହିକିଲକୁ 1.5 ଲକ୍ଷ ପର୍ଯ୍ୟନ୍ତ, ହେଭି ଭେହିକିଲ 2 ଲକ୍ଷ ଏବଂ ଏମିତିକି ଇଣ୍ଡଷ୍ଟ୍ରି ସେକ୍ଟର, କନଷ୍ଟ୍ରକ୍ସନ୍ ସେକ୍ଟରରେ ମଧ୍ୟ ଗାଡ଼ି ପାଇଁ 30 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରୋତ୍ସାହନ ଦେଉଛୁ। ଏବଂ ସବସିଡ଼ି ଦେବା କାରଣରୁ ଇଭି ଗାଡ଼ି ପ୍ରଚଳନ ପାଇଁ ଲୋକଙ୍କର ଉତ୍ସାହ ମଧ୍ୟ ବଢ଼ିଛି, ଯାହାଫଳରେ ଆମେ ଆଜିର ଦିନରେ ପାଖାପାଖି 9,10,000 ଇଭି ଗାଡ଼ି ଆମ ଓଡ଼ିଶାରେ ପ୍ରଚଳନ ହୋଇସାରିଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି ଇଭି ଗାଡ଼ିର ବ୍ୟବହାର କରିବା, ତା ସହିତ ଚାର୍ଜିଂ ଷ୍ଟେସନର ବଡ଼ ଅସୁବିଧା ମଧ୍ୟ। ଆମେ ଇଲେକ୍ଟ୍ରିକ୍ ଭା ଗୋଟେ କମ୍ପାନୀ, ତାକୁ ଦେଇଥିଲୁ 100ଟା ଚାର୍ଜିଂ ଷ୍ଟେସନ ଓଡ଼ିଶାରେ କରିବା ପାଇଁ। 25ରୁ 30 ଇଲେକ୍ଟ୍ରିକ୍ ମାନେ ଚାର୍ଜିଂ ଷ୍ଟେସନ କରିସାରିଲାଣି, ଯେମିତି ଭୁବନେଶ୍ୱରରେ 15ଟା ହେଇଛି ଏବଂ ସବୁ ବଡ଼ ସହର ସହିତ ଗ୍ରାମାଞ୍ଚଳରେ ମଧ୍ୟ ହେବ। ଏବେ ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ମିତବ୍ୟୟିତା ସମ୍ପର୍କରେ କହିଲେ, ଯେଉଁ ଏବେ ଉପୁଜିତ ତୈଳ ସଙ୍କଟ ତାରୁ ଉଦ୍ଧାର ନିବାରଣ ନିମନ୍ତେ ଯେଉଁଭଳି ଭାବେ ଅପେକ୍ଷା ରଖିଲେ, ଅପିଲ କଲେ ଦେଶବାସୀଙ୍କ ସାମ୍ନାରେ, ଆମେ ସମସ୍ତେ ଏକମତ। ଏବଂ ମୁଁ ଗତକାଲିଠାରୁ ମଧ୍ୟ ଇଭି ଗାଡ଼ି ଚଲାଉଛି, ଇଭି ଗାଡ଼ି ଭଡ଼ାକୁ ଆଣିଛି। ଇଭି ଗାଡ଼ିର ଉପଲବ୍ଧ ନଥିଲେ ମଧ୍ୟ, କଷ୍ଟରେ ହେଲେ ମଧ୍ୟ ଆମେ ଇଭି ଚଲାଇବା, ସାମାଜିକ ସମସ୍ତେ ବ୍ୟବହାର କରୁଥିବାର ଗାଡ଼ିକୁ ବ୍ୟବହାର କରିବା, ଆମର ଭୋଗବାଦକୁ ସଂକୋଚନ କରିବା ଏବଂ ଆମେ ଯେତେରୁ ଅଧିକରୁ ଅଧିକ ତେଲ ପଡ଼ୁଥିବା ଗାଡ଼ିକୁ ବ୍ୟବହାର କରିବା ନାହିଁ ଏବଂ ବିଦେଶ ଗସ୍ତକୁ ବାତିଲ କରିବା, କମେଇବା, ଏ ବିଭିନ୍ନ କଥା ଦେଶବାସୀଙ୍କର ହିତରେ, ଦେଶର ଅର୍ଥନୈତିକ ମଜବୁତ କରିବା ପାଇଁ ପରିସ୍ଥିତିକୁ ଯେଉଁ ପ୍ରଧାନମନ୍ତ୍ରୀ ଆବେଗ, ତାକୁ ଆଉ ପାଦେ ଆଗକୁ ନେବ। ଓଡ଼ିଶା ସରକାରଙ୍କର ଯେଉଁ ଇଭି ପଲିସିରେ ପ୍ରୋତ୍ସାହନ, ତାକୁ ଦେଖିବେ ଇଭି ମାର୍କେଟ ବଢ଼ିବ, ମୁଁ ଗତକାଲି ବି କହିଛି। ଏବଂ ଚାର୍ଜିଂ ଷ୍ଟେସନ ଆଉ 192ଟା ଚାର୍ଜିଂ ଷ୍ଟେସନ ମଧ୍ୟ ଆମେ ତୁରନ୍ତ ଓଡ଼ିଶାରେ କରିବୁ। ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବାକୁ ଚାହେଁ, ଆମେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଅପେକ୍ଷା, ଆଗ୍ରହ, ଅପିଲ, ତାକୁ ଅକ୍ଷର ଅକ୍ଷରେ ପାଳନ କରିବା। ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ ହୋଇସାରିଛି। ଆମେ ସମସ୍ତେ ଆମଠାରୁ ଆରମ୍ଭ କଲେ ଜନସାଧାରଣ ତାକୁ ଗ୍ରହଣ କରିବେ। ସେଇଥିପାଇଁ ସମସ୍ତଙ୍କୁ ଆପଣ ଜରିଆରେ ମୁଁ କହି ରଖେ, ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଅପିଲକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ଇଭି ପାଇଁ ସମ୍ପୂର୍ଣ୍ଣ ଭାବେ ଆମ ସରକାର ତରଫରୁ ଆମେ ଇଭି ଗାଡ଼ି ପାଇଁ ପ୍ରୋତ୍ସାହନ ଦେଉଛୁ ଏବଂ ସେ ପରିପ୍ରେକ୍ଷୀରେ ଯେମିତି ଟୁ ହ୍ୱିଲରକୁ ଆମେ 20 50,000 ପର୍ଯ୍ୟନ୍ତ, ଥ୍ରୀ ହ୍ୱିଲରକୁ 50,000 ପର୍ଯ୍ୟନ୍ତ ଏବଂ ଲାଇଟ୍ ଭେହିକିଲକୁ 1.5 ଲକ୍ଷ ପର୍ଯ୍ୟନ୍ତ, ହେଭି ଭେହିକିଲ 2 ଲକ୍ଷ ଏବଂ ଏମିତିକି ଇଣ୍ଡଷ୍ଟ୍ରି ସେକ୍ଟର, କନଷ୍ଟ୍ରକ୍ସନ୍ ସେକ୍ଟରରେ ମଧ୍ୟ ଗାଡ଼ି ପାଇଁ 30 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରୋତ୍ସାହନ ଦେଉଛୁ। ଏବଂ ସବସିଡ଼ି ଦେବା କାରଣରୁ ଇଭି ଗାଡ଼ି ପ୍ରଚଳନ ପାଇଁ ଲୋକଙ୍କର ଉତ୍ସାହ ମଧ୍ୟ ବଢ଼ିଛି, ଯାହାଫଳରେ ଆମେ ଆଜିର ଦିନରେ ପାଖାପାଖି 9,10,000 ଇଭି ଗାଡ଼ି ଆମ ଓଡ଼ିଶାରେ ପ୍ରଚଳନ ହୋଇସାରିଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି ଇଭି ଗାଡ଼ିର ବ୍ୟବହାର କରିବା, ତା ସହିତ ଚାର୍ଜିଂ ଷ୍ଟେସନର ବଡ଼ ଅସୁବିଧା ମଧ୍ୟ। ଆମେ ଇଲେକ୍ଟ୍ରିକ୍ ଭା ଗୋଟେ କମ୍ପାନୀ, ତାକୁ ଦେଇଥିଲୁ 100ଟା ଚାର୍ଜିଂ ଷ୍ଟେସନ ଓଡ଼ିଶାରେ କରିବା ପାଇଁ। 25ରୁ 30 ଇଲେକ୍ଟ୍ରିକ୍ ମାନେ ଚାର୍ଜିଂ ଷ୍ଟେସନ କରିସାରିଲାଣି, ଯେମିତି ଭୁବନେଶ୍ୱରରେ 15ଟା ହେଇଛି ଏବଂ ସବୁ ବଡ଼ ସହର ସହିତ ଗ୍ରାମାଞ୍ଚଳରେ ମଧ୍ୟ ହେବ। ଏବେ ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ମିତବ୍ୟୟିତା ସମ୍ପର୍କରେ କହିଲେ, ଯେଉଁ ଏବେ ଉପୁଜିତ ତୈଳ ସଙ୍କଟ ତାରୁ ଉଦ୍ଧାର ନିବାରଣ ନିମନ୍ତେ ଯେଉଁଭଳି ଭାବେ ଅପେକ୍ଷା ରଖିଲେ, ଅପିଲ କଲେ ଦେଶବାସୀଙ୍କ ସାମ୍ନାରେ, ଆମେ ସମସ୍ତେ ଏକମତ। ଏବଂ ମୁଁ ଗତକାଲିଠାରୁ ମଧ୍ୟ ଇଭି ଗାଡ଼ି ଚଲାଉଛି, ଇଭି ଗାଡ଼ି ଭଡ଼ାକୁ ଆଣିଛି। ଇଭି ଗାଡ଼ିର ଉପଲବ୍ଧ ନଥିଲେ ମଧ୍ୟ, କଷ୍ଟରେ ହେଲେ ମଧ୍ୟ ଆମେ ଇଭି ଚଲାଇବା, ସାମାଜିକ ସମସ୍ତେ ବ୍ୟବହାର କରୁଥିବାର ଗାଡ଼ିକୁ ବ୍ୟବହାର କରିବା, ଆମର ଭୋଗବାଦକୁ ସଂକୋଚନ କରିବା ଏବଂ ଆମେ ଯେତେରୁ ଅଧିକରୁ ଅଧିକ ତେଲ ପଡ଼ୁଥିବା ଗାଡ଼ିକୁ ବ୍ୟବହାର କରିବା ନାହିଁ ଏବଂ ବିଦେଶ ଗସ୍ତକୁ ବାତିଲ କରିବା, କମେଇବା, ଏ ବିଭିନ୍ନ କଥା ଦେଶବାସୀଙ୍କର ହିତରେ, ଦେଶର ଅର୍ଥନୈତିକ ମଜବୁତ କରିବା ପାଇଁ ପରିସ୍ଥିତିକୁ ଯେଉଁ ପ୍ରଧାନମନ୍ତ୍ରୀ ଆବେଗ, ତାକୁ ଆଉ ପାଦେ ଆଗକୁ ନେବ। ଓଡ଼ିଶା ସରକାରଙ୍କର ଯେଉଁ ଇଭି ପଲିସିରେ ପ୍ରୋତ୍ସାହନ, ତାକୁ ଦେଖିବେ ଇଭି ମାର୍କେଟ ବଢ଼ିବ, ମୁଁ ଗତକାଲି ବି କହିଛି। ଏବଂ ଚାର୍ଜିଂ ଷ୍ଟେସନ ଆଉ 192ଟା ଚାର୍ଜିଂ ଷ୍ଟେସନ ମଧ୍ୟ ଆମେ ତୁରନ୍ତ ଓଡ଼ିଶାରେ କରିବୁ। ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବାକୁ ଚାହେଁ, ଆମେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଅପେକ୍ଷା, ଆଗ୍ରହ, ଅପିଲ, ତାକୁ ଅକ୍ଷର ଅକ୍ଷରେ ପାଳନ କରିବା। ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ ହୋଇସାରିଛି। ଆମେ ସମସ୍ତେ ଆମଠାରୁ ଆରମ୍ଭ କଲେ ଜନସାଧାରଣ ତାକୁ ଗ୍ରହଣ କରିବେ। ସେଇଥିପାଇଁ ସମସ୍ତଙ୍କୁ ଆପଣ ଜରିଆରେ ମୁଁ କହି ରଖେ, ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଅପିଲକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ।